ଆଜିକି 25 ବର୍ଷ ହେଲାଣି ବାନ୍ଧୁଛି। ଆଉ ମାଆଙ୍କର ଯଜ୍ଞ ଯେତେବେଳେ ହେଉଥିବ, ମୁଁ ଯୁଆଡ଼େ ଥାଇକିନା ସେ ଆସି ଉପସ୍ଥିତ ଏଠି ହେବି। ଆଉ ଏ ଗ୍ରାମବାସୀର ଲୋକମାନେ ହିଁ ମୋତେ ଅପେକ୍ଷା କରିଥିବେ କି କୁଆଡ଼େ ମା ଯାଇଛନ୍ତି ବୋଲିକିରି। ଆଉ ୟାଙ୍କର ଏତେ ମହିମା, ଏ ମାଆଙ୍କର କାଟିଲା ମୁଣ୍ଡ ଏ ଯୋଡ଼ିଦେବେ। ଆଉ ଆମର ପିଲାମାନେ ସବୁ ବହୁତ ଦୂରରେ ଦୂରରେ ଥିଲେ ଆସିକିରି ପହଞ୍ଚିଯିବେ ଏଠି। ଆପଣ ଆଜି ଦେଖନ୍ତୁ କେତେ ବଡ଼ ଅନୁଷ୍ଠାନ ଇଏ।
କଣ ଗୋଟେ ଅନୁଭବ ଅଛି ଆପଣଙ୍କର?
ଅନୁଭବ ମୋର, ମୁଁ ନିଜ ଅନୁଭବ କହୁଛି। ମୋର ଗୋଟେ ବୋହୂ, ମୁଁ ବାହାଘର କରିଥିଲି ପୁଅକୁ, ତାର କ୍ୟାନ୍ସର ହେଇଥିଲା। କିନ୍ତୁ ସିଏ, ମୁଁ କହିଲି ପ୍ରଭୁ ମୋ କତିରେ ଗୋଟିଏ ବର୍ଷ ଏ ବୋହୂ ରହୁ, ବିବାହଘର ହେବାର ଗୋଟିଏ ବର୍ଷ ମୋର ଦରକାର। କିନ୍ତୁ ମୋ ବୋହୂ 2 ବର୍ଷ ରହିଲା। ସେଇଦିନଠାରୁ ମୁଁ ମାନେ ଏବେ ଏଇ ଆଖି ଆଗରେ କାଲିର ଘଟଣା, ମୁଁ ଘରେ ଅଛି, ଏଠି କଳସ ବୁଡ଼େଇଛି, ଘରେ ଯାଇକିରି ରହିଛି, 9ଟା ବେଳଠୁ ଯାଇଛି ଘରକୁ, ଶୋଇପଡ଼ିଛି। ମୁଁ ଆଇଲା ବେଳକୁ ସମସ୍ତେ କିଏ କୁଆଡ଼େ ଖାଇସାରିଲାଣି, ମୋ ପାଇଁ ଗୋଟିଏ ପ୍ରସାଦ, ଗୋଟିଏ ମିଲ୍ ଅଛି। ମୁଁ ଜାଣିଲି ଯେ ମା ଇଏ ହେଉଛି ଜଗତର କର୍ତ୍ତା ମା ଇଏ। ଆଉ ଏଠି ଯିଏ ଯାହା ମାନସିକ କରିବ ତାର କିନ୍ତୁ ପୂରଣ। ପିଲାମାନେ ଆଜି ପ୍ରଥମରୁ ଯେଉଁ ପିଲା ଏଠି ହେଉଥିଲେ, କଳସ ବୁଡ଼ଉଥିଲେ ବା ହେଇଥିଲେ କର୍ତ୍ତା, ସିଏ ଥିଲେ ବହୁତ ଦୂରରେ, କିନ୍ତୁ ଏବେ ଆସି ସେ ପହଞ୍ଚିଛନ୍ତି। କ'ଣ ସିଏ ଟାଣି ଆଣିବେ, କରେଣ୍ଟ ଯେମିତି ଟାଣି ଆଣନ୍ତି, ଆମର ଏଠି କରେଣ୍ଟ ଭଳିଆ ଟାଣି ଆଣିବେ। ଆଉ ମୁଁ ଅନୁଭବ, ବହୁତ ଅନୁଭବ ଆମେ ତାଙ୍କ ପାଖରେ।
ଇଏ ଯଜ୍ଞ ଏଠି ଇଏ ଗୋଟେ ଜଙ୍ଗଲ ଥିଲା। ଏଠି ଜଙ୍ଗଲରେ ଖାଲି ଗୋଟେ ଗଛ ମୂଳେ ଠାକୁରାଣୀ ରୁହନ୍ତି। ଏବେ ବି ଗଛ ମୂଳେ ଠାକୁରାଣୀ ଅଛନ୍ତି। ସେ କେବେ ମନ୍ଦିର ଚାହିଁନାହାନ୍ତି। ଯେବେ ମନ୍ଦିର କରିବାକୁ ଚେଷ୍ଟା କରିଛନ୍ତି, ସେ ମନ୍ଦିର କେବେ ହେଇପାରିନି। ଏବେ ଆଗରେ ଛାତ ହେଇଛି, କିନ୍ତୁ ପଛରେ ମନ୍ଦିର ହେଇନି। ଠାକୁରାଣୀ ଖୋଲାରେ ଗଛ ମୂଳେ ଅଛନ୍ତି। ଏଠି ଚାରିଆଡ଼େ ଗଛ ଥିଲା ଆଉ କୋଇଲିଖିଆ ବଣ ଥିଲା। ମୋ ଜେଜେବାପା ଏଇ ଗାଁର ପୁରୋହିତ, ମୋ ବାପା ବି ଏଇ ଗାଁର ପୁରୋହିତ, ମୁଁ ବି ଏଇ ଗାଁର ପୁରୋହିତ। ଏ ଗାଁଟା ହେଉଛି ମକଦମ ଗାଁ। ଏ ସମସ୍ତେ ଏଠି ମକଦମ। ଏଇମାନେ ବି ମୋତେ ଜମି ଦାନ ଦେଇଛନ୍ତି ବହୁତ। ଏଠି 2-3 ଏକର ଜମି ମୋର ଅଛି, ପଡ଼ିଛି। ଏ ଠାକୁରାଣୀ ମୋ ଜେଜେବାପା ଏଠି ଗୋଟେ ଦିନ ଯଜ୍ଞ କରୁଥିଲେ, ମୋ ବାପା ବି ଗୋଟେ ଦିନ ଯଜ୍ଞ କରୁଥିଲେ, ମୁଁ ବି ଗୋଟେ ଦିନ ଯଜ୍ଞ କରୁଥିଲି। ଏ ପିଲାମାନେ ପଇସା ପତ୍ର ଆଦାୟ କରି ଆଜିକି 24 ବର୍ଷ ପୁରିଗଲା। ଆଜି 24 ବର୍ଷ ପରେ 25 ବର୍ଷ ଆସନ୍ତାକୁ ହେବ। 24 ବର୍ଷ ଏମାନେ ଯଜ୍ଞ କଲେଣି। ଏଠି ପ୍ରଥମେ ସ୍ତ୍ରୀ ଲୋକ ଆସି ଖାଇଥିଲେ। ଆମ ବିଜୁ ବାବୁ ସରପଞ୍ଚ ଥିଲେ, କହିଲେ କ'ଣ କରିବା? ମୁଁ କହିଲି ମୁଁ ଏଠି ଜଗିଛି, ତମେ ରୋଷେଇ କର, କେହି ଯିବେନି, ସବୁ ସ୍ତ୍ରୀ ଲୋକ ଏଇଠି ଖାଇବେ। ନହେଲେ ଆମ ଅଞ୍ଚଳର କେହି ସ୍ତ୍ରୀ ଲୋକ ଏଠି ବସି ଖାଆନ୍ତିନି, କୌଣସି ଯଜ୍ଞରେ ବସି ଖାଆନ୍ତିନି। ପ୍ରଥମେ ଏଇଠୁ ଆରମ୍ଭ ହେଲା ଆମର ସ୍ତ୍ରୀ ଲୋକ ଖାଇବା। ଇଏ ଠାକୁରାଣୀଙ୍କର ଅନେକ ମହିମା। ଏଠି ଯିଏ ଯାହା ମାଗେ ମିଳେ। ତା ନାଁ ଭଗବତୀ। ଏଠି ଯିଏ ଯାହା ମାଗିବ ତାକୁ ମିଳିବ, କିନ୍ତୁ ସେ କଣ୍ଟା ବଣରେ ଅଛି, ସେ ଗଛ ମୂଳେ, ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ମୂଳରେ ମୁଁ ଦେଖୁଛି, ମୋତେ 61 ବର୍ଷ ହେଲାଣି, ମୁଁ ଦେଖୁଛି ସେଇଆ। ମୋ ବାପା ତ ସେଇଆ ଦେଖିଥିଲି, ବାପା ଅମଳରେ ଦେଖିଥିଲି ସେଇଆ, ଅଜା ଅମଳରେ ତ ବାପା ଦେଖିଥିବେ ସେଇଆ। ଆଉ ଏଠି ଯଜ୍ଞ ହେଲା ଦିନ ସେତେବେଳେ ଆଉ ରୋଷେଇବାସ ହେଉନଥିଲା, ଚୁଡ଼ା ଗୁଡ଼ାଏ ଆସୁଥିଲା, ଚୁଡ଼ା ଗୁଡ଼ ନଡ଼ିଆ। ଚୁଡ଼ା ଯଜ୍ଞ ସରିବ ଉପରବେଳାକୁ ବେଳ ବେଳକୁ ଚୁଡ଼ା ଗୁଡ଼ ନଡ଼ିଆ ଗୋଳିଆ ହେବ, ଭୋଗ ହେବ, ବଣ୍ଟା ହେବ, ଗାଁ ସାରା ସମସ୍ତେ ସେଥିରୁ ନେବେ। ତାପରେ ଏଠି ଗୋଟେ ଆଉ ହୁଏ, ତାକୁ କ'ଣ କହନ୍ତି, ଯେଉଁ ଜନ୍ତାଳ। ଜନ୍ତାଳ ହେବ ଏଠି, ଗାଁ ସାରା ଲୋକ ଖାଇବେ ଆଉ ସବୁ ଜରିରେ ନେବେ ଯିବେ।
ମନ୍ଦିରର ଯଜ୍ଞ ଆଜକୁ 24 ବର୍ଷ ଏ ବର୍ଷ ହେଲା। 24 ବର୍ଷ। ମୁଁ ପୂର୍ବତନ କର୍ତ୍ତା, ମୁଁ ମିନିମମ୍ 15-17 ବର୍ଷ କର୍ତ୍ତା ରହିଛି। ଏ ବର୍ଷ ଆଉ ନୂତନ କର୍ତ୍ତା ହେଇଛନ୍ତି।
17 ବର୍ଷର କର୍ତ୍ତା ଆପଣ, କେମିତି ଅନୁଭବ ହୁଏ?
ଆଜ୍ଞା। ଅନୁଭବ ଠିକ୍, ମାନେ ମାଆଙ୍କ ଅଛି, ଆଶୀର୍ବାଦ ଅଛି।
କେମିତି ଅନୁଭବ କଣ? କେବେ ଆପଣଙ୍କ ଜୀବନରେ ଏମିତି ଘଟଣା ଘଟିଛି?
ହଁ, ନିଶ୍ଚୟ।
କଣ ସେ ଘଟଣା?
ଯିଏ ଡାକିଛି ସେ ପାଇଛି। ଭକ୍ତିରେ ଯିଏ ଡାକିଛି ସେ ପାଇଛି, ବିନା ଭକ୍ତିରେ କିଛି ନାହିଁ। ଏମିତି ମୌଖିକ ତ ସମସ୍ତେ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି କି ଇଏ କରୁଛନ୍ତି, ପ୍ରସାଦ ପାଉଛନ୍ତି, ଯାଉଛନ୍ତି, କିନ୍ତୁ ଯିଏ ଅନ୍ତର ସହକାରେ ଆସି ସେ ପାଇଛି। ଏଇଟା ମୋ ଅନୁଭୂତି।
କଣ କହିବେ ଏ ମନ୍ଦିର ଯୋଉ ବର୍ତ୍ତମାନ?
ଇଏ ଆସ୍ତେ ଆସ୍ତେ ବହୁତ ଉନ୍ନତର ହେଉଛି, ଉନ୍ନତର ବି ହେବ, ଏଥିରେ କିଛି ଇଏ ନାହିଁ। କିଛି ନଥିଲା, ଖାଲି ଇଏ ଗୋଟିଏ ଗଛ ମୂଳେ ମା ଥିଲେ, ଆଉ ଅନ୍ୟ ଗଛ ଏବେ ବି 2-3 ବଖରା ଘର ବି ହେଇଛି, ଇଏ ଚାନ୍ଦିନୀଟି ହେଇଛି, ମାନେ ଆସ୍ତେ ଆସ୍ତେ ହେଉଛି, ଡେଭଲପମେଣ୍ଟ ହେଉଛି, କିଛି ଅସୁବିଧା ନାହିଁ, ଏବେ ହେବ।
ଏବେ ବି ଠାକୁରାଣୀ ଗଛ ମୂଳେ।
ମୁଁ ମା ଭଗବତୀଙ୍କର ମୁଖ୍ୟ ପୂଜକ। ପ୍ରଥମରୁ ମୋ ଛୋଟ ଅବସ୍ଥାରେ ମୁଁ ଦେଖିଛି, ବାପା ଥିଲାବେଳେ କେତେଜଣ ଛୋଟ ଛୋଟ ପିଲା ମିଶି 100 ଗ୍ରାମ ଘିଅ କହିଲେ, 6 ଟାଙ୍କିଏ ଘିଅ ଯାଇକି 75 ଗ୍ରାମ, 75 ଗ୍ରାମରେ ଏ ହୋମ ଟିକେ କରାଗଲା ଆଗେ। ଏମିତି 5 ବର୍ଷ 7 ବର୍ଷ ଗଲା ପରେ ସେଇଠୁ ଅନ୍ୟମାନେ ସହଯୋଗ କଲେ ଆସ୍ତେ ଆସ୍ତେ, ସେଇଠୁ କ୍ରମଶଃ ବଢ଼ି ବଢ଼ି ଚାଲିଲା ଆଉ ଯଜ୍ଞ। ଆଉ ଯାହାଦ୍ୱାରା କି ବର୍ତ୍ତମାନ ଟିଣ ଟିଣ ଘିଅ ମଧ୍ୟ ପୋଡ଼ା ହେଉଛି। ଆଉ ଏଠିକାର ଭଗବତୀ ଯେଉଁ ଠାକୁରାଣୀ, ଏ ସାହାଡ଼ା ଗଛ ମୂଳେ, ଇଏ ଅଶ୍ୱତ୍ଥ ଗଛ ମୂଳେ ଅଛନ୍ତି। ଏଠି ଗୋଟିଏ ସାହାଡ଼ା ବଣ ଥିଲା ପ୍ରଚୁର, କାଳକ୍ରମେ ସାହାଡ଼ା ବଣ ନଷ୍ଟ ହୋଇଯାଇଛି, କିନ୍ତୁ ଭଗବତୀ ସେଇ ଗଛ ମୂଳେ ଅଛନ୍ତି। ଏବେ ରୋଷା ଘର, ଷ୍ଟୋର ଘର, ଘର ଦୁଇ ବଖରା ହେଇଛି। ଆଉ ଖାଇବା ପିଇବା ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ରୋଷେଇ ହେଉଛି। ଭଗବତୀଙ୍କର ଏଭଳି କରୁଣା, ଆପଣଙ୍କର ଯଦି କିଛି ଅନ୍ତର ସହକାରେ କିଛି ମାନସିକ କରିବେ, ତାହା ହିଁ ନିଶ୍ଚୟ ପୂରଣ ହେବ। ଏଣୁ ଲୋକମାନେ ଉପକୃତ ହେବା ଦ୍ୱାରା ଆଜି ଲୋକ ହଜାର ହଜାର ଟଙ୍କା ମଧ୍ୟ ଚାନ୍ଦା ଦେଉଛନ୍ତି। ଏଭଳିକି ଲୋକ 20,000 25,000 ମଧ୍ୟ ଦେଉଛନ୍ତି। 100 ଟଙ୍କାରୁ 150ରୁ ଆରମ୍ଭ କରି 20-25 ହଜାର ପର୍ଯ୍ୟନ୍ତ ଲୋକ ମଧ୍ୟ ଦେଉଛନ୍ତି।
ଏ ମାଆଙ୍କର ବହୁତ ମହିମା, ମହିମା କହିଲେ ତ ସରିବନି, ସେ କଥା ବି ଆମେ କହିପାରିବୁନୁ। ଆମେ ଅନୁଭବ କରୁଛୁ ମାଆକୁ ଯେତେବେଳେ ଯାହା ଚାହିଁଛୁ ମା ଆମକୁ ସେୟା ଦେଇଛନ୍ତି। ଆଉ ମାଆଙ୍କର ବହୁତ ଶକ୍ତି ଅଛି ଶଗଡ଼ା ଗାଁ ପାଇଁ। ମାଆଙ୍କର ବହୁତ, ମାଆଙ୍କ ପାଖରେ ଆସି ଡାକୁ ଆଉ ମା ଯାହା ଚାହିଁବେ ସେୟା ହବ। ଆମେ କ'ଣ ଡାକିଲେ ହେଇଯିବ? ମାଆଙ୍କର ଇଚ୍ଛା, ମାଆଙ୍କ କୃପା ଥିଲେ ସମସ୍ତେ ଭଲ ରହିବେ, ପରିବାର ବର୍ଗ ଭଲ ରହିବେ, ଗ୍ରାମବାସୀ ଭଲ ରହିବେ।
ନମସ୍କାର, ନିଆଳି ନ୍ୟୁଜ୍ ଓ ସେଭେନ୍ ନ୍ୟୁଜ୍କୁ ନମସ୍କାର। ମୁଁ ବିଶ୍ୱମ୍ବର ସ୍ୱାଇଁ। ଭଗବତୀର ହେଲା ଠାକୁରଙ୍କର ମା ସମସ୍ତଙ୍କୁ ଯେତେ ମା ଭଉଣୀ ଡାକିବା କଥା, ଶଗଡ଼ାଇଲ ଗ୍ରାମର ଯେତେ ମା ଭଉଣୀ ଅଛନ୍ତି, ମା ଆସି ଯେତେବେଳେ ଆବିର୍ଭାବ ହେଲେ, ଆଜି ପୁଣ୍ୟର ଆହୁତି ମାନେ ଲୋକଙ୍କର ମନଙ୍କର ପାପର ଆହୁତି, ପୁଣ୍ୟ ଆଜିଠୁ ଆରମ୍ଭ ହେଲା, ସେଇଟା ହେଲା ପୁଣ୍ୟ ଆହୁତି। ପୁଣ୍ୟ ଆହୁତି ହେଲା ପରେ ମା ଭଉଣୀ ଏବଂ ଭଲ ମନ୍ଦ ପାଇଁ ଲୋକ ମନକୁ ଜାଗ୍ରତ ହେଉଛନ୍ତି, ଏଠି ଆସି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଲୋକଙ୍କର ପାପ, ମନ ଭିତରେ କଷ୍ଟ, ସଂସାର ଭଲମନ୍ଦ ଯାହା କିଛି ଅଛି, ଆଜି ଆହୁତିର ଶେଷ ହିଁ ପୁନର୍ଜନ୍ମ ହେବ କାଲିଠାରୁ। ଆଜି ରାତି ମଧ୍ୟମ ରାତିରୁ ପୁନର୍ଜନ୍ମ ହେବ। ପୁନର୍ଜନ୍ମ ହେଲା ପରେ ମା ମାନେ ଯେତେ କଷ୍ଟ କରୁଛନ୍ତି, ସଂସାରର ଯେତେ କଷ୍ଟ ହେଲା, ଏଇଟା ହେଲା ପୂର୍ଣ୍ଣ ଆହୁତି। ଆ ଭିତରେ ମା ଯେଉଁଠି ଅଛନ୍ତି ଲୋକଙ୍କୁ ସବୁଠି ଯାଆନ୍ତି। ଯେମିତି ମା ଆମର ଘଟଗାଁ ତାରିଣୀ ଯେମିତି ସବୁଠି ଡାକୁଛି, ଏଠି ସେମିତି ମା ଭଗବତୀ ଏଠି ଦୀପାଞ୍ଚଳକୁ ଡାକୁଛି। ଡାକିଲା ପରେ ଲୋକ ତାର ପରିବର୍ତ୍ତନ କରି ଏଠି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଦୁଃଖ ସୁଖ ଭଲ ମନ୍ଦ ପାଇଁ ଲୋକ ପହଞ୍ଚିଲା ପରେ ପୁରୁଷ ହଉ, ମା ହଉ, ଭାଇ ହଉ, ଯାହା ହଉ, ୟାଙ୍କର ଯେତେ ଯେଉଁ କଷ୍ଟରେ ଡାକୁଛନ୍ତି ମା ସେଇ ରୂପରେ ଚାହୁଁଛନ୍ତି। ଚାହିଁଲା ପରେ ଗୋଟେ ଲୋକ ସେ ନନା କହିଲା ସତ, ଏକରୁ ଅନେକ ହେଇଛନ୍ତି। ଆଜି ଯେତେବେଳେ ମନୋବଳ ଏକ ହେବା ଭିତରେ ମା ମାନ ଭିତରେ ହେଇ ମା ଭଗବତୀ ଚାହିଁଲା ପରେ ଲୋକ ଆସି ଦୀପାଞ୍ଚଳକୁ ପୁରା ପୂର୍ଣ୍ଣାହୁତି କରି ନୂଆ ଜୀବନ କରିଛି। ରୋଗ କୋଭିଡ଼ ହେଇଥିଲା, କୋଭିଡ଼-19 ହେଇଥିଲା, କିନ୍ତୁ ମା ଚାହିଁକି ଲୋକଙ୍କୁ ପୁରା ଭଲରେ ରଖି ଆଜି ଏତେ ଲୋକ ଠାକୁରଙ୍କ ଇଚ୍ଛାରେ ମା ଯୋଗୁଁ ଲୋକ ଆଭେଲେବୁଲ୍ ପରିପୂର୍ଣ୍ଣ ହେଇଛନ୍ତି।
NK Media. NK Media. Like, share and subscribe.